ଶଙ୍କର ହେଉଛି ଗୋଟେ ପାରିବାରିକ ଚଳଚ୍ଚିତ୍ର, ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ ଥିବା ଗୋଟେ ଚଳଚ୍ଚିତ୍ର ଏବଂ ସେଥିରେ ଆମେ ଦେଖୁଛେ ଯେ କେମିତି ପରିବାରଟା ହସୁଛି ଆଉ ପୁଣି ପରିବାରଟା ଭାଙ୍ଗି ଯାଉଛି, ପୁଣି ଭାଇମାନଙ୍କ ଭିତରେ ବା ପରିବାର ସଦସ୍ୟମାନଙ୍କ ଭିତରେ କେମିତି ମନାନ୍ତର ହେଉଛି, ମତାନ୍ତର ହେଉଛି, ପରିବାରଟି ଭାଙ୍ଗି ଯାଉଛି। ସୋ ଏକୁ ନେଇକି ଏ କାହାଣୀ, ପୁଣି ଆଉଥରେ ସେ ଭାଇ ସବୁ ଏକାଠି କେମିତି ହେଉଛନ୍ତି, ପୁଣି ପରିବାରଟି ଯୋଡ଼ି କେମିତି ହେଉଛି, ଏ ସବିଶେଷ ଏଇଆ ହିଁ ହେଉଛି ଶଙ୍କରର। ନ୍ୟାଚୁରାଲି ଆଗରୁ ତ ଅନେକ କିଛି କଥା ହେଇଛେ ଆମେ ଶଙ୍କର ବିଷୟରେ। ଏବେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ପରେ ପୁଣି ଆଉ ଗୋଟେ ପୁଣି ଇଣ୍ଟରଭ୍ୟୁ ଆସିଯାଏ, ସେତେବେଳେ ଜଣାପଡ଼େ ଯେ ଆମେ ଆଉ କିଛି ବାଟ ଆଗେଇ ଯାଇଛେ। ତ ଏଇ ଯେଉଁ ଆପଣମାନେ ଏକାଠି ହେଇଛନ୍ତି ସମସ୍ତେ, ଇଏ ପାଖାପାଖି ଶୁଭମୁକ୍ତିର କଥାଟେ ଆସୁଛି। ତେଣୁକରି ଅନେକ ଦିନର ଯେଉଁ ଅପେକ୍ଷିତ ଥିଲା ଚଳଚ୍ଚିତ୍ର ଶଙ୍କର, ତାର ଶୁଭମୁକ୍ତି ଲାଭ କରିବାକୁ ଯାଉଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁଭଳି ଭାବରେ ଆପଣମାନଙ୍କ ବିଗତ ବର୍ଷମାନଙ୍କରେ ଭଲ ପାଇବା ଥିଲା, ତ ସେଇ ଭଲ ପାଇବା ଶଙ୍କର ବି ଆଶା କରିବ ଆପଣମାନଙ୍କଠୁ। ସୋ ଆସିବେ ପ୍ରେକ୍ଷାଳୟକୁ ଏବଂ ଶଙ୍କରକୁ ଉପଭୋଗ କରିବେ। ମୋର ଏତିକି ଅନୁରୋଧ ରହିବ ସମସ୍ତ ଦର୍ଶକମାନଙ୍କୁ। ଶଙ୍କର କହିଲେ ତ ଭଗବାନ ଶିବଙ୍କୁ ବୁଝାଯାଏ ଏବଂ ବାକି ଯେଉଁ ଶବ୍ଦଟି ଆପଣ କହିଲେ ସେଇଟାକୁ ଆମେ ଭଲ ଅର୍ଥରେ ନଉନା, ଆମର ଭାଷାରେ ସେଇଟାକୁ ଭଲ ଶବ୍ଦରେ ଅର୍ଥରେ ନିଆଯାଏନି। ତେଣୁକରି this is the difference ଯେ ଯେତେବେଳେ ଗୋଟେ ଡାଇଲଗ୍ ତା ଭିତରେ ଅଛି ଯେ ଭଲ ଲୋକଙ୍କ ପାଇଁ ମୁଁ ହେଉଛି ଶଙ୍କର, ଆଉ ତମମାନଙ୍କ ପାଇଁ ମାନେ ଆପଣମାନଙ୍କ ପାଇଁ ନୁହଁ, ଯିଏ ଖରାପ ଲୋକ ମୁଁ ତାଙ୍କ କଥା କହୁଛି।
ଗୋଟେ ଫିଲ୍ମ
ତେଣୁକରି ସେମାନଙ୍କ ପାଇଁ ମୁଁ ହେଉଛି ଶଙ୍କରା। ତେଣୁକରି କୌଣସି ନା କୌଣସି ଜାଗାରେ ଗୋଟେ ରିଲେଟ୍ ଆମେ କରିଛୁ ଯେ ଯେମିତି ଶିବଙ୍କୁ ଆମେ କହୁ ଶାନ୍ତ ସୌମ୍ୟ, ସେଭଳି ଭାବରେ ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ, ତ ଠିକ୍ ସେମିତି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ ସେ ଜାଗାରେ ତାଙ୍କର ତୃତୀୟ ନେତ୍ର ସେଠି ଖୋଲେ ଏବଂ ଯେଉଁ ଜାଗାରେ ଖାଲି ବିଧ୍ୱଂସ ହିଁ ଥାଏ ସେ ଜାଗାରେ। ତେଣୁକରି ଆମେ ଶଙ୍କରାକୁ ସେଇ ଅର୍ଥରେ ଆମେ ମାନେ ତାକୁ ୟୁଜ୍ କରିଛୁ ଯେ ଗୋଟେ ଗୀତ ବି ଅଛି ଟାଇଟଲ୍ ସଙ୍ଗ ଶଙ୍କରା ଶଙ୍କରା କହିକି, ଯେଉଁଟା ରିଲିଜ୍ ହେଇଛି ଅଲରେଡ଼ି। ତେଣୁକରି ସେ ଜାଗାରେ ସେ ଗୋଟେ ଖରାପ ଲୋକ ପାଲଟିଯାଏ ଏବଂ ପ୍ରତିଶୋଧ ସେ ସେମାନଙ୍କ ଉପରେ ନିଏ। ଇଏ ଥିଲା ମାନେ ଇଏ ହେଉଛି ମୋଟାମୋଟି ଗୋଟେ କାହାଣୀ। ବଟ୍ ଶଙ୍କରକୁ ଯଦି କହିବେ, ଶଙ୍କର ହେଉଛି ଗୋଟେ ପାରିବାରିକ ଚଳଚ୍ଚିତ୍ର, ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ ଥିବା ଗୋଟେ ଚଳଚ୍ଚିତ୍ର ଏବଂ ସେଥିରେ ଆମେ ଦେଖୁଛେ ଯେ କେମିତି ପରିବାରଟା ହସୁଛି ଆଉ ପୁଣି ପରିବାରଟା ଭାଙ୍ଗି ଯାଉଛି, ପୁଣି ଭାଇମାନଙ୍କ ଭିତରେ ବା ପରିବାର ସଦସ୍ୟମାନଙ୍କ ଭିତରେ କେମିତି ମନାନ୍ତର ହେଉଛି, ମତାନ୍ତର ହେଉଛି, ପରିବାରଟି ଭାଙ୍ଗି ଯାଉଛି। ସୋ ଏକୁ ନେଇକି ଏ କାହାଣୀ, ପୁଣି ଆଉଥରେ ସେ ଭାଇ ସବୁ ଏକାଠି କେମିତି ହେଉଛନ୍ତି, ପୁଣି ପରିବାରଟି ଯୋଡ଼ି କେମିତି ହେଉଛି, ଏ ସବିଶେଷ ଏଇଆ ହିଁ ହେଉଛି ଶଙ୍କରର।
ସାର୍, ଆମେ ଦେଖିବା ଯେମିତି ଆମ ଓଡ଼ିଆ ଦର୍ଶକମାନେ ଏବେ ଓଡ଼ିଆ ଫିଲ୍ମରୁ ଦୂରେଇ ଯାଉଛନ୍ତି କି ଡବିଂକୁ ନେଇକି ହଉ କି କିଛି ଫିଲ୍ମର କାହାଣୀକୁ ନେଇକି ହଉ।
ସେଟା ତ ହେଇଗଲାଣି, ପୁରୁଣା ସେଟା ହେଲାଣି ଏବେ।
ତ ଶଙ୍କରର ଏମିତି କିଛି କ୍ୟାରେକ୍ଟର ରହିଛି ଯୋଉଥିପାଇଁକା ଲୋକମାନେ ତାକୁ ଆଟ୍ରାକ୍ଟ କରିବେ?
ମୁଁ ସେଇ ହିଁ କହୁଛି, ସେ ହିଁ କହୁଛି ଯେ ଏବେ କିଛି କିଛି ଚଳଚ୍ଚିତ୍ର ଯେଉଁଗୁଡ଼ାକ ଥିଲା ଆଗରୁ ଥିଲା, ଏବେ ଧୀରେ ଧୀରେ କଥା ବଦଳିବାକୁ ଲାଗିଲାଣି। ତେଣୁକରି ପ୍ରଥମେ ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ ମୁଁ ଅଧାରୁ ଆପଣଙ୍କୁ ଟିକେ ଅଟକେଇ ଦେଲି, ଯେହେତୁ ଆମେ ଆଉ ତାକୁ ତା ବିଷୟରେ ଚର୍ଚ୍ଚା ଆଉ କରିବାନି, କିନ୍ତୁ ତାକୁ ଗୋଟେ ଏକ୍ସପିରିଏନ୍ସ ହଉ ବା ଗୋଟେ ସ୍ମୃତି ଭାବରେ ଆମେ ତାକୁ ରଖିବା ଏବଂ ତାକୁ ପାଥେୟ କରିକି ଆମେ ଆଗର ଯେଉଁ ପନ୍ଥା ନିର୍ଦ୍ଧାରଣ କରିବା କଥା ତାକୁ ଆମେ କରିବା। ତେଣୁକରି କେମିତି ଗୋଟେ ଭଲ ଚଳଚ୍ଚିତ୍ର ହେଇପାରିବ ଏବଂ ଭଲ ଚଳଚ୍ଚିତ୍ର ହେବା ସାଙ୍ଗରେ କେମିତି ଦର୍ଶକଙ୍କ ଦ୍ୱାରା ସେଇଟା ଆଦୃତ ହେବ, ଆମେ ସେ ବିଷୟରେ ବର୍ତ୍ତମାନ ଚିନ୍ତା କରିବା। ତା ଅର୍ଥ ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆମେ ସିନେମାଟି କରିବା। ତେଣୁକରି ଯେଉଁ କଥା ଆଗରୁ ଘଟିଯାଇଛି, ଆମେ ତ ଭୁଲ କରିଛେ, ଆମେ ତ ସେଟା ମାନୁଛେ ସବୁ ଜାଗାରେ ଯେ ଆମେ ଭୁଲ କରିଛେ କହିକି, ଆମର ଏମିତି ଅସୁବିଧା ହେଲା କହିକି। ତେଣୁକରି ସେ ଭୁଲର ଯେମିତି ଆଉଥରେ ପୁନରାବୃତ୍ତି ନ ହଉ ତା ପାଇଁ ଆମେ ଚେଷ୍ଟା କରିବା ଦରକାର। ତେଣୁକରି ବର୍ତ୍ତମାନ ଗୋଟେ ରାସ୍ତାକୁ ଆସିଛି, ମୁଁ କହିବିନି ଯେ ବହୁତ ଭଲ ଚାଲିଛି, କିନ୍ତୁ ଗୋଟେ ରାସ୍ତାକୁ ଆସିଛି। ତେଣୁକରି ଏବେ ଚେଷ୍ଟା କରିବା ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ବି ଦରକାର ଯେ କିଛି ପ୍ରୋତ୍ସାହନ ବି ଆପଣମାନଙ୍କ ତରଫରୁ ଯଦି ରହିବ ତାହେଲେ ମୋତେ ଲାଗୁଛି ଆଉ ଟିକେ ରାସ୍ତାଟା ସହଜ ହୋଇଯିବ ଆମ ସମସ୍ତଙ୍କ ପାଇଁ।
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।